ପୁଣି ବାରିପଦା ଘଟଣାର ପୁନରାବୃତ୍ତି ହୋଇଛି। ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ଦୁର୍ବୃତ୍ତ ତାଙ୍କର ଭିଡିଓ କରିଛନ୍ତି। ଉଲଗ୍ନ କରି ଅତି ନୃଶଂସ ଭାବେ ଏହି ଯୁବତୀଙ୍କୁ ମାଡ଼ ବି ମରାଯାଉଛି। ସମ୍ବଲପୁରରେ ଏଭଳି ଭିଡିଓ ଭାଇରାଲ ହୋଇଛି ଆଉ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏନେଇ ଏତଲା ଦିଆଯାଇଛି। ଘଟଣାକୁ ନେଇ ପୋଲିସ ତାର ତନାଘନା ତଦନ୍ତ ଜାରି ରଖିଛି। ତେବେ ଭିଡିଓଟି କେଉଁ ଅଞ୍ଚଳର ସ୍ପଷ୍ଟ ହୋଇପାରୁନଥିବା ବେଳେ ଯୁବତୀଙ୍କୁ ଉଲଗ୍ନ କରୁଥିବା ଯୁବକମାନେ ସମ୍ବଲପୁରୀ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସେପଟେ ସମ୍ବଲପୁର ଏସ୍ପି ସଞ୍ଜୀବ ଅରୋରା କହିଛନ୍ତି, ଭିଡିଓଟି ବିଶେଷ ଭାବେ ଭାଇରାଲ ହୋଇନାହିଁ। ପୋଲିସ ଘଟଣାକୁ ଗୁରୁତର ସହିତ ନେବା ପରେ ଛାନଭିନ ଆରମ୍ଭ ହୋଇଛି। ତେବେ ଓଡ଼ିଶା ପାଇଁ ଲଜ୍ଜା, ବାରିପଦା ଘଟଣାର ପୁନରାବୃତ୍ତି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କୋଉଠି ଯୁବତୀଙ୍କୁ ଉଲଗ୍ନ କରି ଦୁର୍ବୃତ୍ତମାନେ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହେଉଛି, ତ ଆଉ କୋଉଠି ଯୁବତୀଙ୍କୁ ଅସଦାଚରଣ କରିକି ତାର ଭିଡିଓ କରି ଭାଇରାଲ ହେଉଛି। ତ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଏଇ ଯୋଉ ଭିଡିଓ, ଏ ଭିଡିଓରେ ଯାହା ଦେଖାଯାଉଛି ଯେ ଦୁଇ ଜଣ ଯୁବତୀଙ୍କୁ ଦୁର୍ବୃତ୍ତମାନେ ଉଲଗ୍ନ କରିଛନ୍ତି ଏବଂ ଅତି ନୃଶଂସ ଭାବରେ ସେମାନେ ମାଡ଼ ମାରୁଛନ୍ତି, ସମ୍ବେଦନଶୀଳ ସ୍ଥାନକୁ ବି ସେମାନେ ମାଡ଼ ମାରୁଛନ୍ତି। ତ ନିହାତି ଭାବରେ ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଏବଂ ନିହାତି ଗୋଟେ ବର୍ବରତା ଆମେ କହିପାରିବା ଏ ଘଟଣା। ତେବେ ସମ୍ବଲପୁରରେ ଏଭଳି ଭିଡିଓ ଭାଇରାଲ ହୋଇଛି ଆଉ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏନେଇ ଏତଲା ଦିଆଯାଇଛି।
Specific ଅଭିଯୋଗ କିଛି ନାହିଁ। They were telling that this type of video has gone viral. Police have taken that thing quite seriously and immediately I directed the town inspector to register the FIR and investigation ଆରମ୍ଭ କରିଦେଇଛି।
ତେବେ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇପାରୁନି ଯେ ଏଇ ଯୋଉ ଘଟଣା ଯୋଉଠି ଘଟିଛି କୋଉ ଜାଗାର, କିନ୍ତୁ ଏଇ ଯୋଉ ଯୁବକ ଦୁଇ ଜଣ ରହିଛନ୍ତି ସେମାନେ ସମ୍ବଲପୁରୀ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତ ହୁଏତ ଅନୁମାନ କରାଯାଉଛି ଯେ ହୁଏତ ଏହା ହୀରାକୁଦ ଅଞ୍ଚଳର, କିନ୍ତୁ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା କିଛି ବି ଏନେଇ ଆସିପାରୁନି। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ ଆମେ କହିପାରିବା ଯେ ନିହାତି ଗୋଟେ ଘୃଣ୍ୟ ଘଟଣା ଆଉ ବର୍ବରତାର ଗୋଟେ ସୀମା ପାର କରିଛି। କାରଣ ଯୋଉଭଳି ଭାବରେ ଏଇ ଯୁବକମାନେ ଦୁଇ ଜଣ ଯୁବତୀକୁ ଗାଳି ଗୁଲଜ କରୁଛନ୍ତି, ଉଲଗ୍ନ କରୁଛନ୍ତି, ସେତିକିରେ ସୀମିତ ନଥିଲା, ସେମାନେ ସେମାନଙ୍କୁ ମାଡ଼ ବି ମାରିଛନ୍ତି। ତେବେ ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବିଷ୍ଣୁ ରହିଛନ୍ତି, ବିଷ୍ଣୁଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ, ଯୋଉ ଘଟଣା ଘଟିଛି, ଦୁଇ ଜଣ ଯୁବକ ଯିଏକି ଗାଳି ଗୁଲଜ କରୁଛନ୍ତି, ସେମାନେ ସମ୍ବଲପୁରୀ ଭାଷାରେ ଗାଳି ଗୁଲଜ କରୁଛନ୍ତି। ସ୍ପଷ୍ଟ ଭାବେ ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୋଲିସର କଣ କହୁଛି, କିଛି ସାମ୍ନାକୁ ଆସିପାରୁଛି କୋଉ ଅଞ୍ଚଳର ଏ ଭିଡିଓ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ଯେହେତୁ ବର୍ତ୍ତମାନ ଦଳ ଗଠନ ହେଇଛି ଆଉ ବର୍ତ୍ତମାନ ଦଳ ବିଭିନ୍ନ ଅଞ୍ଚଳକୁ ଯିବାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଥାନାକୁ ଆଲର୍ଟ କରାଯିବ। ଏ ଭିଡିଓ ଯୋଉ ଭାଇରାଲ ହେଇଛି ତାର ଷ୍ଟିଲ୍ ଫଟୋ କରାଯିବ, ସେ ଫଟୋ ବିଭିନ୍ନ ଥାନା ଅଞ୍ଚଳକୁ ଗଲା ପରେ ସ୍ପଷ୍ଟ ହେଇପାରିବ କୋଉ ଅଞ୍ଚଳର ଭିଡିଓ, ସମ୍ବଲପୁର ଜିଲ୍ଲାର ନା ସମ୍ବଲପୁର ପାଖରେ ଥିବା ପଡ଼ୋଶୀ ଜିଲ୍ଲା କିମ୍ବା ଅନ୍ୟ କୌଣସି ଜିଲ୍ଲା। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ ହଉଛି, ଏହା ଯୋଉ ଭିଡିଓଟି ହେଇଛି ଏ ଭିଡିଓଟି ୱେଷ୍ଟର୍ଣ୍ଣ ଓଡ଼ିଶା, ଯେହେତୁ ଯୋଉ ଭାଷାରେ କଥା ହଉଛନ୍ତି ସେ ଭାଷା ହଉଛି ସମ୍ବଲପୁରୀ ଭାଷା, ତେଣୁ ସ୍ପଷ୍ଟ ହଉଛି ଯେ ଇଏ ୱେଷ୍ଟର୍ଣ୍ଣ ଓଡ଼ିଶା ଭିଡିଓ। ଅନ୍ୟପଟେ ଯଦି ଦେଖିବା, ଏକ ନିଛାଟିଆ ସ୍ଥାନରେ ଜଙ୍ଗଲ ଭିତରେ ଯୋଉ ବୁଦାଳିଆ ଜଙ୍ଗଲ କୁହାଯାଉଛି ସେଇ ସ୍ଥାନରେ ଯୁବତୀମାନଙ୍କୁ ମାଡ଼ ମରାଯାଉଛି। 2ରୁ 3 ଜଣ ଯୁବକ ଅଛନ୍ତି, ଜଣେ ଯୁବକ ମଧ୍ୟ ତଳେ ପଡ଼ିଥିବା ଦେଖାଯାଇଛି, ତାଙ୍କୁ ମଧ୍ୟ ମାଡ଼ ମରାଯାଉଛି। ତ ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ତାର ଯୋଉ ଆରମ୍ଭ କରିଛି ଯେ ଏ ଭିଡିଓଟି କୋଉ ସ୍ଥାନର ଆଉ କେବଳ କୋଉ ଦିନ ଏ ଭିଡିଓକୁ ଉତ୍ତୋଳନ କରାଯାଇଥିଲା, କେତେ ଦିନ ହେଲାଣି ଏ ଭିଡିଓ ବଜାରରେ ମାର୍କେଟ ଯୋଉ ଭାଇରାଲ ହେଇଛି ତାକୁ ମଧ୍ୟ ନେଇ ପୋଲିସ ଅନୁସନ୍ଧାନ କରୁଛି। ସବୁଠୁ ବଡ଼ କଥା ହେଲା,
ନିହାତି ପୋଲିସର ଅନୁସନ୍ଧାନ ତ ରହିଛି ଯେ ଯେଉଁଭଳି ଭାବରେ କେତେ ଦିନ ପୁରୁଣାର ଏ ଭିଡିଓ, କିନ୍ତୁ ଆଉ ଗୋଟେ ଜିନିଷ ବି ବିଷ୍ଣୁ ରହୁଛି, ଯେତେବେଳେ ଏ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ସୂଚନା ରହିଛି ଯେ ବିଶେଷ ଭାବେ ଏହା ଭାଇରାଲ ହୋଇନି, କିନ୍ତୁ ଆଉ ଯେମିତି ଏହା ଭାଇରାଲ ନ ହବ ସେଥିରେ କେମିତି ରୋକ ଲାଗିବ, ପ୍ରାଥମିକ ଭାବରେ ବର୍ତ୍ତମାନ ପୋଲିସ ସେ ଦିଗରେ କଣ ପଦକ୍ଷେପ ନେବ?
ଦେଖନ୍ତୁ, ସେଥିପାଇଁ ଏସପି ପୁରା ସ୍ପଷ୍ଟ ଭାବରେ କହିଦେଇଛନ୍ତି ଗଣମାଧ୍ୟମ ଆଗରେ ଯେ ଭିଡିଓକୁ ଭାଇରାଲ କରାନଯାଉ, ଯେ ଯୋଉ ଭାଇରାଲ କରାଯାଉଛି ତାହେଲେ ପରବର୍ତ୍ତୀ ଅବସ୍ଥାରେ IT ସେଲର ସହଯୋଗ ଦିଆଯିବ, ଆଉ ଯିଏ ଭାଇରାଲ କରୁଥିବ ଏ ଭିଡିଓକୁ ପରବର୍ତ୍ତୀ ଅବସ୍ଥାରେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଠୁ ବଡ କଥା ହେଲା ଯେ ଭିଡିଓକୁ ନେଇ କୋଉଠି ନା କୋଉଠି ପୁଲିସ ବର୍ତ୍ତମାନ ଗୁରୁତର ସହକାରେ ନିଆଯାଇଛି ଆଉ ପୁଲିସ ବର୍ତ୍ତମାନ ଏହାକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି। ଅନ୍ୟପଟେ ଯଦି କହିବା ଯେ ଏ ଭିଡିଓ କେତେବେଳେ ଉତ୍ତୋଳନ ହେଲା, ପରବର୍ତ୍ତୀ ଅବସ୍ଥାରେ ଯୁବତୀମାନଙ୍କୁ ଭୟଭୀତ କରାଗଲା କି ସେମାନଙ୍କୁ କୌଣସି ଚାପ ସୃଷ୍ଟି କରାଗଲା କି, ଯାହା ଫଳରେ ସେମାନେ ଆଜି ପର୍ଯ୍ୟନ୍ତ ନୀରବ ଥିଲେ, ଯାହା ଫଳରେ ସେମାନେ କୌଣସି ଥାନାକୁ ଆସିଲେ। ପରବର୍ତ୍ତୀ ଅବସ୍ଥାରେ ଯଦି ଆଜି ବିଜେପି ମହିଳା ମୋର୍ଚ୍ଚା ପାଖକୁ ଗତକାଲି କେହି ଜଣେ ଭିଡିଓ ପଠେଇଲା ପରେ ସେମାନେ ଆଜି ଏସପିଙ୍କ ଦ୍ୱାରା ହୋଇଥିଲେ। ତ ସବୁଠୁ ବଡ଼ ଜିନିଷ ହଉଛି ଯେ ପୁଲିସର ପ୍ରାଥମିକତା ରହିବା କଥା ସେ ଯୁବକମାନେ କିଏ, ତାଙ୍କୁ ଗିରଫ କରିବା ଜରୁରୀ ହୋଇପଡୁଛି।
ନିହାତି ସେଇ ଜିନିଷ, କାରଣ ଯେହେତୁ ବିଷ୍ଣୁ ବର୍ତ୍ତମାନ ଯୋଉ ଭିଡିଓରେ ଯୋଉମାନେ ଅତ୍ୟାଚାରୀ ଯୁବକ ରହିଛନ୍ତି ତାଙ୍କ ଚିତ୍ର ବି ସ୍ପଷ୍ଟ ହୋଇଛି, ଜଣେ ଅତ୍ୟାଚାରୀର ତ ଫଟୋ ବର୍ତ୍ତମାନ କ୍ଲିୟର ହେଇଯାଇଛି, ତ ବର୍ତ୍ତମାନ ପୋଲିସକୁ ତଦନ୍ତରେ ସହଜ ହେବ କି?
ଆଉ ସେ ଯୁବତୀମାନେ
ବର୍ତ୍ତମାନ ପୋଲିସ ପ୍ରଥମେ ତାଙ୍କୁ ଧରିବାକୁ ଚେଷ୍ଟା କରିବ କି?
ନିହାତି ବିଜୟଲକ୍ଷ୍ମୀ, ଯେହେତୁ ସ୍ପଷ୍ଟ ହେଇସାରିଛି ଜଣଙ୍କର ଜଣେ ଅତ୍ୟାଚାରୀର ଫଟୋ, ପୁଲିସ ପ୍ରଥମେ ତାଙ୍କୁ ହିଁ ଧରିବା ପାଇଁ ଚେଷ୍ଟା କରିବ। ସେମାନଙ୍କୁ ଧରିଲା ପରେ ପରବର୍ତ୍ତୀ ଅବସ୍ଥା ଜଣାପଡିବ ସେ ଦୁଇ ଜଣ ଯୁବତୀ କିଏ, କିମ୍ବା ସେଇ ଦୁଇ ଜଣ ଯୁବତୀକୁ ଯଦି ପୁଲିସ ଆଇଡେଣ୍ଟିଫାଇ କରିପାରୁଛି ସେମାନେ କୋଉ ଅଞ୍ଚଳର କୋଉ ଜାଗାର, ଆଉ ସେମାନଙ୍କ ପାଖକୁ ଯଦି ପୁଲିସ ଯାଉଛି ତାହେଲେ ସେମାନଙ୍କର ମଧ୍ୟ ସୁରାଗ ମିଳିପାରେ ଯେ ସେ ଯୁବକମାନେ କିଏ। ଯଦି ଚିହ୍ନିଥିବେ, ଯଦି ନ ଚିହ୍ନିଥିବେ ତ କୋଉ ସ୍ଥାନର ଭିଡିଓ କେତେବେଳେ କୋଉ ସମୟରେ ସେମାନଙ୍କୁ ଜବରଦସ୍ତି ମାଡ଼ ମରାଯିବ ଉପହରଣ କରାଯାଉଛି ତାହା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ପୁଲିସ ପ୍ରାଥମିକ ଆଗ ଦେବ, ଯାହା ଜଣାପଡୁଛି ଭିଡିଓ ସ୍ପଷ୍ଟ ହେଇସାରିଛି, ଗୋଟେ ଯୋଉ ମାଡ଼ ମାରୁଛି ଯୁବକର ଫଟୋ ସାମ୍ନାକୁ ଆସିସାରିଛି, ପୁଲିସ ତାକୁ ପ୍ରଥମେ ଧରିବା ପାଇଁ ଚେଷ୍ଟା କରିବ। ଆଉ ତାକୁ ଧରିଲା ପରେ ପୁରା ଘଟଣା ସ୍ପଷ୍ଟ ହେଇଯିବ ଯେ ଘଟଣା କେତେବେଳେ ହେଇଥିଲା, କେତେ ଜଣ ଏଠି ସାମିଲ ଥିଲେ, କୋଉ ପରିସ୍ଥିତିରେ ସେମାନେ ସେଇ ଯୁବତୀମାନଙ୍କୁ ମାଡ଼ ମାରୁଛନ୍ତି।
ନିହାତି, କିନ୍ତୁ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଷ୍ଣୁ ଯେ ଯୋଉ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ତାଙ୍କର ଭିଡିଓ କରାଯାଇଛି, ସେ ଯୁବତୀ ଦୁଇ ଜଣଙ୍କ ସମ୍ପର୍କରେ ପ୍ରଥମେ ରହିଛି ଯେ ସେମାନେ କେଉଁ ଅଞ୍ଚଳର, ସେମାନଙ୍କ ସମ୍ପର୍କରେ କିଭଳି ପୋଲିସ ଜାଣିବାକୁ ପାଇବ, ସେଇଟା ବି ବର୍ତ୍ତମାନ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଗୋଟିଏ ଲୋକ ଏ ମଧ୍ୟରୁ ଧରାଯାଏ, ଯୋଉ ଯୁବକମାନେ ଅଛନ୍ତି ଯାହାର ଫଟୋ ପୁରା ସାମ୍ନାକୁ ଆସିସାରିଛି, ଯଦି ପୁଲିସ ତାକୁ କାବୁ କରିବା ସଫଳ ହୁଏ, ତାକୁ ଧରିବାରେ ସଫଳ ହୁଏ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ସେ ଯୁବତୀମାନେ ମଧ୍ୟ ସ୍ପଷ୍ଟ ହେଇଯିବେ କୋଉ ଅଞ୍ଚଳର, ଆଉ ଏଠି କେତେ ଜଣ ଯୁବକ ସାମିଲ ଥିଲେ, ଆଉ କୋଉ ପରିସ୍ଥିତିରେ ସେମାନେ ଏଭଳି କଦର୍ଯ୍ୟ କାର୍ଯ୍ୟ, ଜଘନ୍ୟ କାର୍ଯ୍ୟକୁ ସାମ୍ନାକୁ ଆଣିଲେ, ତାହା ମଧ୍ୟ ସ୍ପଷ୍ଟ ହେଇଯିବ। ଅନ୍ୟପଟେ ଯଦି ଯୁବକଙ୍କୁ ପୁଲିସ ଆଇଡେଣ୍ଟିଫାଇ କରିନପାରୁଛି, ଯେ ଯୁବତୀ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଇ କରାଯାଏ, ତାହେଲେ ସ୍ପଷ୍ଟ ହେଇଯାଇପାରେ ଯେ ସେ ଯୁବତୀ ଜଣଙ୍କ କୋଉ ଅଞ୍ଚଳର ଆଉ କୋଉ ଅଞ୍ଚଳରେ ଏ ଘଟଣା ଘଟିଥିଲା। ସେଥିପାଇଁ ପୁଲିସ ପ୍ରାଥମିକ ସ୍ତରରେ ପ୍ରଥମେ ଯୋଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଉ ଥାନା ଅଛି ସେ ଅଞ୍ଚଳ ଥାନା ସହିତ ଯୋଗାଯୋଗ କରାଯିବ, ସେଇ ଥାନାକୁ ପ୍ରଥମେ ୟାର ଫଟୋକପି ପଠାଯିବ, ସେଇଠୁ ସୂତ୍ର ଆରମ୍ଭ କରାଯିବ ଯେ ଯୁବତୀମାନେ କୋଉ ଅଞ୍ଚଳ ନା ଏ ଯୁବକମାନେ କୋଉ ଅଞ୍ଚଳ। ପରବର୍ତ୍ତୀ ଅବସ୍ଥାରେ ପୁଲିସ ତାକୁ କାବୁ କରିବା ସଫଳ ହୋଇପାରେ। ବିଜୟଲକ୍ଷ୍ମୀ,
ନିହାତି ଯୋଉ କଥା ଆପଣ ବିଷ୍ଣୁ ସୂଚନା ଦେଇଛନ୍ତି, ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ଯାହାକି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି, ତ ତାପରେ ବର୍ତ୍ତମାନ ପୋଲିସ କେତେ ତତ୍ପରତା ଦେଖେଇଛି?
ଦେଖନ୍ତୁ, ଥାନାରେ ଅଭିଯୋଗ ହେବାର ମାତ୍ର 15ରୁ 20 ମିନିଟ୍ ପରେ ଏସପି ଘଟଣାକୁ ଗୁରୁତ୍ୱ ଆକାର ନେଇଛନ୍ତି। ପ୍ରଥମେ ସେ ତୁରନ୍ତ ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ମାମଲା ରୁଜୁ କରିବା ପାଇଁ। ପ୍ରଥମେ ମାମଲା ରୁଜୁ ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ନିଜେ ସେ ଦଳ ଗଠନ କରିଥିଲେ ଯେ ଏଇ ଦଳ ହିଁ ଏ ଘଟଣାର ତଦନ୍ତ କରିବ। ତ କୋଉଠି ନା କୋଉଠି ପୁଲିସ ଘଟଣାକୁ ଗୁରୁତ୍ୱ ଆକାର ନେଇଛି। ପୁଲିସ ମଧ୍ୟ ନିଜେ ଏପିଲ କରିଛି ଭିଡିଓକୁ ଭାଇରାଲ କରାନଯାଉ, ଭିଡିଓକୁ ଯିଏ ଭାଇରାଲ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦରକାର ପଡ଼ିଲେ IT ସେଲର ମଧ୍ୟ ସହଯୋଗ ନିଆଯାଇପାରେ। ପୁଲିସ ଘଟଣାକୁ ଗୁରୁତ୍ୱ ଆକାର ଦେଇଛି। ଆଉ ପୁଲିସ କୋଉଠି ନା କୋଉଠି ଏଇ ଯୁବକମାନଙ୍କୁ ଧରିବା ପାଇଁ କିପରି ଜାଲ ବିଛାଯିବ ତା ଦିଗରେ ମଧ୍ୟ ଚିନ୍ତା ଆରମ୍ଭ କରିସାରିଛି। ବିଜୟଲକ୍ଷ୍ମୀ।
ଯୋଉ କଥା ଆପଣ ବିଷ୍ଣୁ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଏ ଘଟଣାକୁ ପୋଲିସ ବେଶ ଗୁରୁତର ସହିତ ନେଇଛି ଏବଂ ତନାଘନା ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବିଷ୍ଣୁ ପ୍ରତିନିଧି ଥିଲେ, ଯେଉଁଭଳି ଭାବରେ ସେ ଆମକୁ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଗୋଟେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଓଡ଼ିଶା ପାଇଁ ଏଇଟା କଳଙ୍କ, ଯେଉଁଭଳି ଭାବରେ ଏ ଭିଡିଓ ଭାଇରାଲ ହେଇଛି ସମ୍ବଲପୁରରେ ଯେ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରିକି ଯୁବକ ତାକୁ ସମ୍ବଲପୁରୀ ଭାଷାରେ ଗାଳିଗୁଲଜ କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ସମ୍ବେଦନଶୀଳ ସ୍ଥାନକୁ ବି ମାଡ଼ ମାରୁଛନ୍ତି। ନିହାତି ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାକର ଘଟଣା।